ଯେଉଁ ଦାବିପତ୍ର ତାହା ଗୃହ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପ୍ରଦାନ କରାଗଲା। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ସମ୍ପୃକ୍ତ ସାଂସଦ ଗଣମାଧ୍ୟମର ପ୍ରତିନିଧିଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଲଜ୍ଜିତ କରିଛନ୍ତି ଏବଂ ନିର୍ଯାତନା ଦେଇଛନ୍ତି, ସେ 24 ଘଣ୍ଟା ଭିତରେ ସର୍ବସାଧାରଣ କ୍ଷମା ଭିକ୍ଷା କରନ୍ତୁ ଏବଂ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ ଯେଉଁ ଅଭିଯୋଗ ଅଛି ତଦାଧାରରେ ତାଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟ ଦାବି ହେଲା, ଆଗାମୀ ବିଧାନସଭାରେ ଅଧିବେଶନରେ ସାମ୍ବାଦିକ ସୁରକ୍ଷା ବିଧାନ ଆଗତ କରାଯାଉ। ଚରମ ଚେତାବନୀ ଦିଆଯାଇଛି, ଚରମ 24 ଘଣ୍ଟା ଭିତରେ ଯଦି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସମଗ୍ର ଓଡ଼ିଶାର ସାମ୍ବାଦିକ ବର୍ଗ ଆଗାମୀ ବିଧାନସଭା ଅଧିବେଶନକୁ ଅଚଳ କରିଦେବେ ଏବଂ ସମଗ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କର ଯେଉଁ ଆନ୍ଦୋଳନ ବ୍ୟାପକ ହେବ, ସେ ଆନ୍ଦୋଳନ ନିଶ୍ଚିତ ଭାବରେ ସେ ଏକ ସାମାଜିକ ବିବର୍ତ୍ତନ ସହାୟକ ହେବ।